ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ଥିବେ। ଏବେ ମୌସମ ଚେଞ୍ଜ କଲା। ଦେଖନ୍ତୁ, ବୋଉ ଆମର ରୋଷେଇ ଆରମ୍ଭ କଲାଣି। ମୁଁ ପୁରା ଥକି ଯାଇଛି, ଡ୍ୟୁଟି ଯାଇଥିଲି। ଏପଟେ ଆମର ଜଣେ କାକିମା କୁଣିଆ ଆସିଛନ୍ତି। ମା ନିପାନ କୁଣିଆ ଆସିଛନ୍ତି, କୁଣିଆ ଆସିଛନ୍ତି। ଆମର ଏବେ ମାଂସ ତରକାରୀ ହବ। ସେମିତି ବିଦାୟ କରିବୁନି। ଆମର ସେ ଏତେ ଦିନର ଆସିଛନ୍ତି, ସେ ଡାଲି ଖାଇବେନି। ଆମର ମାଂସ ତରକାରୀ ହବ, ଚିକେନ କୁକୁଡ଼ା ତରକାରୀ, କୁକୁଡ଼ା କରିବୁ। ଆମର ହେଉଛି କାଲି ସେ ଯିବେ, ଆଜି ସେ ରହିବେ ଆମ ଘରେ କୁଣିଆ। ବୋଉ ଏପଟେ ଆମର ରୋଷେଇ ବସେଇଲେଣି। ମୁଁ ପୁରା ଥକି ଯାଇଛି, ମୁଁ ଆଉ କିଛି କରିବିନି, କାହିଁକିନା ଟିକେ ଦିନ ସାରା ମୁଁ ସ୍କୁଲ ଡ୍ୟୁଟି ଯାଇଥିଲି। ବାବୁ ଛୁଆ, ବାବୁ, ବର୍ଷା ଏବେ ସବୁଦିନ ଏବେ ହେବ। ଯାହା ହଉ ଦୋସ୍ତ, ଆମକୁ ବହୁତ ଆରାମ ଲାଗୁଛି, କାହିଁକି ନା ବହୁତ ଆମେ ଗରମରେ ପୁରା ଜଳି ଯାଉଥିଲେ, ଯେଉଁ ଗୁଳୁଗୁଳି। ଏବେ ପୁରା ଆମ ଏରିଆକୁ ମୌସମ ଛୁଇଁଲା, ବହୁତ ବହୁତ ମଜା, ବହୁତ ଭଲ ଲାଗୁଛି। ତଥାପି ଟିକେ ଏମିତି ହାଲକା ହାଲକା ଗୁଳୁଗୁଳି, ନହେଲେ ବହୁତ ବହୁତ ଭଲ ଲାଗୁଛି ଏବେ ଆଗ ଅପେକ୍ଷା, କାହିଁକିନା ବର୍ଷା 3-4 ଦିନ ହେଲାଣି, ବର୍ଷା ବି ଅଳ୍ପ ଅଳ୍ପ ହେଉଛି। ଯାହା ହଉ, ଏବେ ଆମର ସବୁ ଚାଷ ବି ଆରମ୍ଭ ହେଇଯିବ ଜୁଲାଇରୁ, କାହିଁକିନା ଆମେ ସବୁ ତଳି ଦେଇଛୁ ଆମର ଜୁନ୍ 5-6 ଆଡ଼ୁ, କାହିଁକିନା ତଳି ସବୁ ତଳି ବଡ଼ ହେଇଗଲାଣି। ସେ କୁକୁଡ଼ା ଦୋସ୍ତ, ଯାହା ହଉ, ଆମକୁ ଭାରି କଷ୍ଟ ଲାଗୁଥିଲା, ସେଥିରୁ ଆମେ ମୁକ୍ତି ପାଇଲେ। ଚାଉଳ ଦିଅ, କେତେ ପକେଇବ? ଆମର ଦେଖନ୍ତୁ, ଏପଟେ ଦେଶୀ ଦେଶୀ ଚାଉଳର ଭାତ। ଓହୋ, ବାବୁ ଛୁଆ, କ'ଣ କରୁଛୁ ବାବା? ବାବୁଲୁ, କ'ଣ କରୁଛୁ ବାପା? ଖେଳୁଛୁ ଏକୁଟିଆ? ଏପଟେ ବାଇ ବାଇ କରିଦେଲ ସାଙ୍ଗମାନଙ୍କୁ, ଏପଟେ ବାଇ ବାଇ କରିଦିଅ ଆଣ୍ଟିମାନଙ୍କୁ। ବାଇ ବାଇ କରିଦିଅ ବାପା। ଆମ ବାବୁ ବାଇ ବାଇ କରିଦେଲା, ବାଇ ବାଇ କରିଦେଲା। ଖେଳୁଛୁ? ଖେଳ ବାପା, ଖେଳ ଖେଳ ବାପା। ମୋତେ ବହୁତ ଆଜି, ହଁ, କାହିଁକିନା ମୋର ଗୋଟେ କାମ ପଡ଼ିଥିଲା, ମୁଁ ପଳେଇଥିଲି ଅଫିସ୍ କାମରେ। ବହୁତ ବହୁତ ଥକା ଲାଗୁଛି ଦୋସ୍ତ। କ'ଣ କରୁଛୁ ବାପା? ବର୍ଷା, ଆଜି ବି ବର୍ଷା ହେଇଛି ଦୋସ୍ତ। ଆମର ସବୁ ଏଇଠି ସବୁ ଛେଳିମାନେ ଶୋଇଯାଇଛନ୍ତି। ଦେଖନ୍ତୁ, ପୁରା ରୁମ୍ ଭିତରେ ଏଇଟା ସବୁ ଦୁଆର ମୁହଁରେ ବି ଶୋଇଛନ୍ତି। ସେ ଭିତର ପଟେ ବି ଛେଳି ଆମର ଶୋଇଯାଇଛନ୍ତି, ଦେଖାଉଛନ୍ତି ବୋଧେ। ଏଇଟା ସବୁ ଦୁଆର ମୁହଁରେ ବି। ବାବୁ ଛୁଆ, ବାବୁ ଛୁଆ, କ'ଣ କରୁଛୁ? ଏ ବାବାରେ! ଓ ଦେଖନ୍ତୁ, ପୁରା ମୌସମ ପୁରା ସବୁଆଡ଼େ ପୁରା ଆକାଶ ପୁରା ମେଘାଚ୍ଛନ୍ନ, ପୁରା ବାଦଲ ସବୁଆଡ଼େ ଢାଙ୍କି ଦେଇଛି ଦୋସ୍ତ। ଦେଖନ୍ତୁ, ଯାହା ହଉ, ଆମକୁ ଏତେ କଷ୍ଟରୁ ମୁକ୍ତି ମିଳିଛି। ବୋଧେ ଏବେ ଏମିତି ଦିନେ ଛାଡ଼ି ଦିନେ ବର୍ଷା ହେବ ଦୋସ୍ତ। ଆଜି ଆମର ଏଠି ଗୋଟେ ହାଟ, ମାର୍କେଟ, ସବୁ ହାଟ ଟାଇପ୍ର ହୁଏ। ବାହାର ସବୁ ପରିବା ଆସେ। ଆମେ ଆଜି ହାଟକୁ ଯାଇନୁ, ଭାବିଲୁ ଆଜି ବାବୁ ଯାଇଛି ବୋଧେ ପରିବା ଆଣିବେ କି ନାହିଁ, ନହେଲେ ଆଜି ସନ୍ଧ୍ୟା ଟାଇମ୍ଟା ଆମର କୁଣିଆ ଆସିଛନ୍ତି, ଆମେ ଚିକେନ୍ କରିଦେବା ଭାବୁଛୁ, କାହିଁକି ନା ଆମର ସେ ଯେଉଁ କୁଣିଆ ଆସିଛନ୍ତି, ସେ ତ ପରିବା ଖାଇବେନି ନା, ବହୁତ ଦିନରୁ ଆସିଛନ୍ତି, ତାଙ୍କ ପାଇଁ ଦେଶୀ କୁକୁଡ଼ା ମାଂସ ହେବ। ସେଇପଟେ ବି ଦୋସ୍ତ ବହୁତ ମେଘୁଆ କରିଛି। ରୋଡ଼ଟା ଆମର ବହୁତ ବଢ଼ିଆ, ପୁରା ବହୁତ ବଢ଼ିଆ ତିଆରି କରିଦେଉଛନ୍ତି ଏବେ। ଗାଡ଼ି ବହୁତ ସ୍ପିଡ଼ରେ ଯିବ, କାହିଁକି ନା ରୋଡ଼ ବି ଭଲ ହେଇଛି। ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି ଦୋସ୍ତ। ଓହୋ, ଏଟା ସବୁ କୁକୁଡ଼ା ଆମର। ଦୋସ୍ତ, ଆଉ ବୁଲିବାକୁ ବେଶୀ ଇଚ୍ଛା ଲାଗୁନି, କାହିଁକିନା ସବୁଆଡ଼େ ପୁରା ଆମର ଏଠି କାଦୁଅ। ଆମର ଗୋଟେ ରୋଡ଼ ସାଇଡ଼ରେ ଦେଖନ୍ତୁ, ଗୋଟେ ସୁଜୁନା ଗଛ ଲଗେଇଛୁ। ଏମିତି ଶାଗ ତ ବେଶୀ ଖରାଦିନ ଖାଇ ହୁଏ। ଶାଗ ତ ବେଶୀ, କାହିଁକିନା ଖରା ଦିନରେ ବେଶୀ ଖାଇ ହୁଏ। ହଁ, ଏବେ ଯେହେତୁ ବର୍ଷା ହେଲା, ଆଉ ଖାଇବାକୁ ବେଶୀ ଇଚ୍ଛା ଲାଗୁନି। ଦୋସ୍ତ, ଖୁଡ଼ିମା ସେ ତାଙ୍କର ଛୋଟେଇ ଛୋଟେଇ ଚାଲୁଛନ୍ତି। ସେ ଏଜେଡ଼ ବି ହେଇଗଲେଣି, ଏଜେଡ଼ ବି ହେଇଗଲେଣି। ବୋଉ ଆମର ବାହାର ଝାଡ଼ୁ କରୁଛନ୍ତି। ଏଗୁଡ଼ା ସବୁ ଦୋସ୍ତ, ଏବେ ଯାହା ହଉ ବହୁତ ଖୁସିର କଥା ଆମର ଏପଟେ ଏରିଆ, କାହିଁକିନା ବର୍ଷା ହେଲା, ବାଡ଼ି ବଗିଚାରେ ତ ଯାହା ପନିପରିବା, ଶାଗ ସବଜି ଯାହା ହେବା କଥା ହେବ। ଆଉ ହେଉଛି କ'ଣ ତ ଏବେ ସବୁ ପଡ଼ିଆ ଗୁଡ଼ାରେ, ଜଙ୍ଗଲ ଗୁଡ଼ାରେ ସବୁ ବିଭିନ୍ନ ଭେରାଇଟି ପ୍ରକାର ଛତୁ ବାହାରିବ। ଦୋସ୍ତ, ବହୁତ ଟେଷ୍ଟ ଲାଗିବ ସେ ଛତୁ ଖାଇଲେ, କାହିଁକିନା ଏବେ ବର୍ଷା ହେଇଯାଇଛି ନା, ମନେ ପଡ଼ୁଛି। ଏବେ ମୁଁ ଦେଖିଲି ଏସବୁ କଢ଼ ହେଇଯାଇଛି ଛୋଟ ଛୋଟ ସେପଟେ ବାଡ଼ି ସେପଟେ। କାଲି ସକାଳୁ ସକାଳୁ ମୁଁ ଯିବି, ନିଶ୍ଚିତ ଆପଣମାନଙ୍କୁ ଛତୁ ତରକାରୀ ଦେଖେଇବି। ଏବେ ତ ମୋତେ ବୋର୍ ଲାଗୁଛି, କଢ଼ ହେଇଛି। କାଲି ମୁଁ ସକାଳୁ ସକାଳୁ ଛତୁ ମୁଁ ଆଣିବି। କି କି ଛତୁ ମିଳିବ ଦେଖିବା। ନିଅ। କି କି ଛତୁ ବାହାରୁଛି ଦୋସ୍ତ ଦେଖିବା। ଆମର ସବୁ ମାର୍କେଟରୁ ସବୁ ଲୋକମାନେ ଫେରିଲେଣି, ମାର୍କେଟରୁ ସବୁ ଲୋକମାନେ ଫେରିଲେଣି। ଓ ଦୋସ୍ତ, ଆଜି ପାଇଁ ରହୁଛି। ଏଇଭଳି ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ। ପ୍ରତ୍ୟେକ ଦିନ ଏଇଭଳି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ଆଜି ପାଇଁ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ, ଭୁଲିବେ ନାହିଁ। ଭିଡ଼ିଓ ଭଲ ଲାଗୁଛି କି ନାହିଁ ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ରହୁଛି ଦୋସ୍ତ, ବାଏ ବାଏ।